And welcome to my YouTube channel, ଯାହାର ନାଁ ହେଲା ପିଙ୍କି ମିକି ବ୍ଲଗ୍ସ। ଆଣ୍ଡ ପ୍ଲିଜ୍ ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଗୋଟେ ଲାଇକ୍ ପ୍ଲିଜ୍ କରିଦିଅନ୍ତୁ ମୋ ଭିଡ଼ିଓକୁ। 10ଟା ଆଣ୍ଡ ଏଇ ଟାଇମ୍ରେ ଆମେ ପଖାଳ ଖାଉ। ତ ଦେଖିବା ଚାଲନ୍ତୁ କି ମା ପଖାଳ ସହିତ କ'ଣ କ'ଣ ଆଜି କରିଛନ୍ତି ଖାଇବା ପାଇଁ। ତ ମୋ ଭିଡ଼ିଓକୁ ଦେଖିବା ପାଇଁ ଲାଷ୍ଟ ଯାଏଁ ରୁହନ୍ତୁ। ବଘାରୁଛନ୍ତି, ତ ଦେଖିବା ଚାଲନ୍ତୁ ମା ଆଜି କେମିତି ଓଲ ବଘାରୁଛନ୍ତି। ଫାଷ୍ଟ ତେଲରେ ଲଙ୍କା ଆଉ ପାଞ୍ଚ ଫୁଟଣ ପକା ହେଲା, ତାପରେ ରସୁଣ ଆଉ ଲଙ୍କା ଛେଚା ହେଇକି ପକା ହେଇଛି। ଓଲକୁ ସିଝା ହେଇକି ତା ଦେହରେ ଲୁଣ ପକା ହେଇକି ଚକଟା ହେଇକି ତାକୁ ପକା ହେଲା। ସରିସାରିଛି। ତ ଦେଖିବା ଚାଲନ୍ତୁ ମା ପଖାଳ ଖାଇବା ପାଇଁ କ'ଣ କ'ଣ ଆଜି କରିଛନ୍ତି, ଦେଖିବା ଚାଲନ୍ତୁ। ବାଇଗଣ ପୋଡ଼ା ହେଇଥିଲା, ବାଇଗଣ ଭର୍ତ୍ତା ଏବେ ହେଉଛି। ଟମାଟୋ ମଧ୍ୟ ପୋଡ଼ା ହେଇଥିଲା, ତ ଏବେ ଟମାଟର ବି ଭର୍ତ୍ତା ହେଉଛି। ତ ଏବେ ଭାତ ସହିତ ବାଇଗଣ ଭର୍ତ୍ତା, ଟମାଟୋ ଭର୍ତ୍ତା, କଲରା ଭଜା, ତା ସହିତ ଓଲ ବଘରା ଅଛି। ତ ଖାଇସାରିଲା ପରେ ଛାତ ଉପରକୁ ଯାଇକି ମୁଁ କଥା ହେଉଛି। ମୋର ଆଜିର ବ୍ଲଗ୍ ସର୍ଟ ବ୍ଲଗ୍ ଆଣ୍ଡ ମୁଁ ବହୁତ ଟାଇମ୍ରୁ ଭାବୁଥିଲି କି କ'ଣ ବ୍ଲଗ୍ ସୁଟ୍ କରିବି, କିଛି ମାଇଣ୍ଡରେ ପଶିଲାନି। ଆଣ୍ଡ ଆଜି ଯାହାହେଲେ ମୋର ଗୋଟେ ବ୍ଲଗ୍ ଅପଲୋଡ଼ କରିବାର ଥିଲା, ସେଥିପାଇଁ ମୁଁ ଗୋଟେ ଘରେ ପଖାଳ ଖାଇବାର ମଜାଟା ସେୟାର କରିଦେଲି। ଆଣ୍ଡ ପ୍ଲିଜ୍ ପ୍ଲିଜ୍ ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ହବ ଥର ଗୋଟେ ଲାଇକ୍ ତ କରିପାରିବେ। ମୋର ସେ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ତାକି ଯେତେବେଳେ ମୋ ନେକ୍ସଟ ଭିଡ଼ିଓ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ତେବେ ଯାଏଁ ଟାଟା, ବାଏ ବାଏ।